Welcome back to my channel, guys. I'm the brown Odia girl. ମୋ ଆଖି ବନ୍ଦ ହେଉଥିଲା, please excuse me. By the way, ଏବେ କ୍ଲାସେସ୍ ଆମର ବନ୍ଦ ହେଇଗଲା। ସେକେଣ୍ଡ ହାଫ୍ରେ ହେବ କି ନାହିଁ we don't know. ସେଥିପାଇଁ ଆମେ ପାଖରେ କୋଉଠି ଗୋଟେ ବୁଲିକି ଆସିବୁ। Let's see. ତ ସେକେଣ୍ଡ ହାଫ୍ରେ କ୍ଲାସ୍ ହେବ କି ନାହିଁ ଜଣା ନାହିଁ, ଟିଚର୍ ମାନେ ଇନଫର୍ମ କରିବେ। ସୋ ମୋତେ ଏବେ ଜୋରେ ଭୋକ ଲାଗୁଥିଲା, ଲଞ୍ଚ ଟାଇମ୍ଟା, ଆଣ୍ଡ ସକାଳୁ ମୁଁ ଟିକେ କ'ଣ ଖାଇକି ଆସିଥିଲି। ତ ମୁଁ କହିଲି କି ମୋ ସାଙ୍ଗଟାକୁ କି let's go and have something. So yeah, चलो हमारे साथ। ବାଇ ଦ ୱେ, ସେଇଟା ହେଉଛି ସାମ୍ନାଟା ଆମ କ୍ୟାଣ୍ଟିନ୍। ମୁଁ ସବୁ ଭିଡ଼ିଓରେ ସେଇଟା ଦେଖାଏ, ବଟ୍ ଆମେ କ୍ୟାଣ୍ଟିନ୍ ଯାଉନୁ। I will show you people କି ଯେତେବେଳେ ସିଇଟି କଲେଜରେ ପଢ଼ୁଛ ଆଣ୍ଡ ତମର କ୍ଲାସେସ୍ ବନ୍ଦ ହେଇଛି କି କ୍ଲାସେସ୍ ହେଉନି या फिर ଫ୍ରି ପିରିୟଡ଼ ଅଛି, what else you can do. So yes, let's go. So first years ମାନେ ଷ୍ଟୁଡେଣ୍ଟ ଆସିଲା ବେଳେ ସବୁବେଳେ କଲେଜ ସଫା ହୁଏ। ଏଇଟା ହେଲା RHR hostel, ତା ତଳେ ପୁରା ସଫା କରିଦେଇଛନ୍ତି, ଆଜ୍ you can C. ମାନେ ମୋତେ କ୍ଲିନ୍ କ୍ଲିନ୍ ସିଇଟି ଏତେ ଭଲ ଲାଗେନି। ମୋତେ ଟିକେ ଜଙ୍ଗଲ ବାଲା ସିଇଟି ପସନ୍ଦ। ଟିକେ ଏମିତି ଏମିତି ଥିବ, ଟିକେ ଗହଳି ଗହଳି ଥିବ, ସାପ ସୁପା ଥିବେ। That is what
बात कर, मेरे को जानता
CET is like. ମାନେ ତାର ଏଇ ସବୁ ଗୁଡ଼ା ସଫା କରାଯାଇଛି, ତମେମାନେ ଦେଖିପାରୁଥିବ। So, yes. ଏଇଠି ସଫା ଚାଲିଛି ଅଲରେଡ଼ି। ୟୁନିଭର୍ସ ଆମେ ବି ଯେତେବେଳେ ଆସିଥିଲୁ, କଲେଜ ଜଏନ୍ କରିଥିଲୁ, ମୁଁ 2020ରେ ଜଏନ୍ କରିଥିଲି କଲେଜ। ତ ସେଇ ଟାଇମ୍ରେ ବି ମାନେ ଆମେ ଜଏନ୍ କଲା ଟାଇମ୍ରେ ଏତେ କ୍ଲିନ୍ ଥିଲା କଲେଜ। ତାପରେ ପୁଣି ଯାହାକୁ ସେୟା। ଷ୍ଟୋରି ଏଇଟା କି ମୁଁ ଯେବେ ଜଏନ୍ କରିଥିଲି କଲେଜ, ତାର କିଛି ଦିନ ପରେ ନା ମାନେ କୋଭିଡ଼ ଚାଲିଥିଲା। କୋଭିଡ଼ ବ୍ୟାଚ୍ ଆମେ ଜଏନିଂ କରିଛୁ। 2 ବର୍ଷ କୋଭିଡ଼ରେ ହିଁ ପଳେଇଲା ଆମର। ତାପରେ ଥର୍ଡ଼ ଇୟର୍, ଫୋର୍ଥ ଇୟର୍ ଆମେ କଲେଜ ଆସିଲୁ। ତ ଏଇଟା ଅଲଗା କଥା କି ଥର୍ଡ଼ ଇୟର୍, ଫୋର୍ଥ ଇୟର୍ରେ ମାର୍କସ୍ ହିଁ କମିଛି, ବଟ୍ ହଁ। ସୋ ଆମେ କଲେଜରୁ ଏବେ ବାହାରିଗଲେ। ଏବେ ଚାଲ ଯିବା ବାହାରକୁ। ବାଇ ଦ ୱେ, ମୋତେ ଭୋକ ଲାଗିଛି। I think ମୁଁ ଆଗେ ଯାଇ କୋଉଠି ଗୋଟେ ଖାଇବି କି କ'ଣ, ବଟ୍ let's C. ଏଇଟା ହେଉଛି ମୋ ଷ୍ଟପ୍ ଆଣ୍ଡ
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଏଇଠୁ ବସ୍, ମାନେ କଲେଜର ଗେଟ୍ ଜଷ୍ଟ ରାଇଟ୍ ସାଇଡ଼୍ରେ, ଜଷ୍ଟ ଲେଫ୍ଟ ସାଇଡ଼୍, କଲେଜ ଗେଟ୍ରୁ ବାହାରିବ, ଲେଫ୍ଟ ସାଇଡ଼୍ରେ ମୋ ବସ୍ ଷ୍ଟପ୍ ପଡ଼େ। ଆଣ୍ଡ ଏଇଠି ସବୁ ମାନେ ପଇଡ଼ ବଇଡ଼ ମିଳେ। ପଇଡ଼ଟାକୁ ମୁଁ ବେଶୀ ଫୋକସ୍ କରିକି କହିଲି କ'ଣ ନା ପଇଡ଼ is love. ମୋତେ ବହୁତ ଭଲ ଲାଗେ ପଇଡ଼। So yeah, let's go. ତ ଏବେ ଆମେ ଆସିଛୁ ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ। ସୋ ଏଇଟା କଲେଜରୁ ଆମର 800 ମିଟର ଦୂରରେ ଅଛି। ସୋ ହଁ, କନଭିନିଏଣ୍ଟ ତ ହେ। କଲେଜର ଜଷ୍ଟ ସାମ୍ନାରେ ହିଁ ଫରେଷ୍ଟର, ମାନେ ଜଷ୍ଟ ମାନେ ଟିକେ ଆଗରେ ହିଁ ଫରେଷ୍ଟର ଟ୍ରେନିଂ ଅଫିସ୍ ଅଛି ଏଇଠି। ଆଣ୍ଡ ହଁ, ବାଇ ଦ we, forester training ଅଫିସଟା ଗୋଟେ ବୁଲିବା ଜାଗା ନୁହେଁ। ବୁଲିବା ଜାଗା ମୁଁ ତମକୁ ନେଇକି ଯାଉଛି, ଷ୍ଟେ ଟ୍ୟୁନ୍ଡ। କଲେଜରୁ ଜଷ୍ଟ 200 ମିଟର୍ସ ଦୂରରେ ହନୁମାନ ଟେମ୍ପଲ୍ ଅଛି ଏଇଟା, ଯେଉଁଠିକି ହଷ୍ଟେଲର୍ସ ମାନେ ଆସନ୍ତି ଜେନେରାଲି, କ'ଣ ନା ପାଖରେ ଏଇଟା ହିଁ ଗୋଟେ ବଡ଼ ମନ୍ଦିର ଅଛି, ମାନେ ବେଶୀ ପାଖରେ। ସୋ ଏଇଟା ହେଉଛି APJ Abdul Kalam park, Kalinga ନଗର, ଭୁବନେଶ୍ୱର, ଯେଉଁଟା ଆମ କଲେଜରୁ 2.4 କିଲୋମିଟର୍ସ ଦୂର। ତ ମାନେ ତମେ କ୍ଲାସେସ୍ ବଙ୍କ କରିବନି, କ୍ଲାସେସ୍ ଖାଲି ଥିଲାବେଳେ you should visit this place. Normal ଜାଗାଟାକୁ locally ବଗ ପାର୍କ ବି କୁହନ୍ତି। ଥମ୍ସ ଅପ୍। ସୋ ଏଇଟା ବି ଗୋଟେ ପାର୍କ, କଳିଙ୍ଗ ନଗର K8 ଶିଶୁ ଉଦ୍ୟାନ, ଯେଉଁଟା ଛୋଟଟା। ମାନେ ସେ APJ Abdul Kalam ପାର୍କଟା is quite ବିଗର, ସେଇଟା ଟିକେ ବଡ଼, ଏଇଟା ଟିକେ କୁନିଟା। ବଟ୍ ସୋ ୟେସ୍, ମୁଁ ଗୋଟେ ଜିନିଷ ମିସ୍ କରିଦେଇଥିଲି। ସେଇଟା ହେଉଛି କି ଯେଉଁ K8, କେ କ'ଣ ଥିଲା ସେଇଟା, K2?
K2 ନୁହେଁ, K8 ବୋଧେ।
ହଁ, କଳିଙ୍ଗନଗର 8। ହଁ, ତ ଯେଉଁ ଜାଗାଟା ମୁଁ ଯେଉଁ ପାର୍କଟା ଦେଖିଲି ସେକେଣ୍ଡରେ, କଳିଙ୍ଗନଗର 8, ସେଇଟା ଲୋକାଲ ପାର୍କଟା, ମାନେ ଲୋକାଲ ଇନ୍ the sense କି ସେଇଠାକାର ରେସିଡେଣ୍ଟସ୍ ମାନଙ୍କ ପାଇଁ ସେଇ ପାର୍କଟା। Again planning, but please excuse me, but ହଁ, ସେଇଟା ପ୍ଲାନିଂ, ମାନେ କ'ଣ କହିଲେ, ସେଇ ପାଖ ଆଖପାଖର ଲୋକଙ୍କ ପାଇଁ ଗ୍ରୀନ୍ ସ୍ପେସ୍। ସବୁ ଜାଗାରେ ଯୋଉଠି ବି ତମେମାନେ ରହୁଥିବ, ତମେମାନେ ନିଶ୍ଚିତ ଜାଣିଥିବ କି ଛୋଟ ଛୋଟ ଗ୍ରୀନ୍ ସ୍ପେସ୍ ଗୁଡ଼ାକ ଥାଏ। ତ ବାସ୍ ସେଇଟା ହିଁ ଗୋଟେ ଛୋଟ ପାର୍କଟା, ଚିଲଡ୍ରେନ୍ ପାର୍କଟା। ମେନ୍ ମେଜର ପାର୍କ ହେଉଛି ଆମର ଜୟଦେବ ବାଟିକା ଆଉ APJ Abdul Kalam park. ଏଇଠି ମୋ ସାଙ୍ଗ ଅଛି ଯେ ମୋତେ ହେଲ୍ପ କଲା। ସୋ ୟା।
ଏଇଠି ଆସିକି କିଛି କରିବା ନାହିଁ ସେଇଠି, ବଟ୍ ଟିକେ ମାନେ APJ ପାର୍କରେ ଟିକେ ପାହାଡ଼ ଅଛି, ଟିକେ ଏମିତି ବସିବା ପାଇଁ ଜାଗା ଅଛି, ଓପନ୍ ଜିମ୍ ଅଛି। ଆଉ ଏଇ ରାସ୍ତାଟା ନା ବହୁତ ସୁନ୍ଦର, କ'ଣ ନା ରାସ୍ତା ସାରା ଗଛ ଅଛି। ଆକ୍ଚୁଆଲି ଏଇଟା ଗୋଟେ ଗୁରୁକୁଲ ରୋଡ଼। ତମେ ଯେଉଁମାନେ ବି କଲେଜରେ ପଢ଼ିବ, ସେମାନେ ଦେଖିବ କି କଲେଜରୁ ହନୁମାନ ମନ୍ଦିର କ୍ରସ୍ କରିକି ଆଗକୁ ଆସିଲା ପରେ ଗୋଟେ ଗୁରୁକୁଲ ରୋଡ଼ କରିକି ଗୋଟେ ମରା ହେଇଥିବ ବୋର୍ଡ଼। ତ ସେଇ ରାସ୍ତାରେ ଆସିଲେ ହିଁ ତମେ ଏଇ ଦୁଇଟା ଯାକ ପାର୍କ ପାଇବ। ପାଖରେ ହିଁ ଅଛି, 2.8 kilo, 2.4 kilometers, ଆଉ ଗୋଟେ 2 kilometer I guess. ତ ୟେସ୍, ଚଲୋ। ଏ ରାସ୍ତାଟା ମୋ ଫେଭରେଟ୍, ଏଇଟା ମୋ ପର୍ସନାଲ୍ ଫେଭରେଟ୍। ସୋ କଲେଜରୁ ଅଲମୋଷ୍ଟ 8, ନା ନା, ଅଲମୋଷ୍ଟ 6 କିଲୋମିଟର୍ସ, ଅଲମୋଷ୍ଟ, ମୁଁ ସେଇଟା ପରେ ମେନସନ୍ କରିଦେବି, ଅଲମୋଷ୍ଟ 6 କିଲୋମିଟର୍ସ ଦୂରରେ DN Regalia ଅଛି, ଯେଉଁଟା ବଡ଼ ମଲ୍ଟା। ଆଣ୍ଡ ଲାଇକ୍ ସବୁ ସପିଂ ମଲ୍ରେ ଅବଭିୟସଲି ଯାହା ସବୁ ଥାଏ, ସେଇଗୁଡ଼ା ସବୁ ଅଛି। ଏଇଠି ଖାଇବାର ଗୋଟେ ସେକ୍ସନ୍ ହିଁ ଅଛି, ଇଏ ଆଇନକ୍ସ ବି ଅଛି। ସୋ ୟେସ୍, ସୋ ପୁରା କ୍ୟାଣ୍ଟିନ୍ ଖାଲି ଖାଲି, କ'ଣ ପାଇଁ ସବୁ ପିଲାମାନେ ପଳେଇଛନ୍ତି କ୍ଲାସ୍କୁ। ହଁ, ତମେମାନେ ଭାବୁଥିବ ବ୍ରାଉନ୍ ଓଡ଼ିଆ ଗର୍ଲ କ'ଣ ପାଇଁ କ୍ଲାସ୍କୁ ଯାଇନାହାନ୍ତି। କ'ଣ ପାଇଁ ନା ଆମର ଏପର୍ଯ୍ୟନ୍ତ କିଛି ଠିକ୍ ହିଁ ହେଇନି, କ୍ଲାସ୍ ହେବ ନ ହେବ ଜଣା ନାହିଁ। ବାଇ ଦ we, ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଜଏନ୍ କରିଥିଲି, ସେତେବେଳେ କି ଭ୍ଲଗ୍ ଏତେ ବନଉନଥିଲେ, ମାନେ କଲେଜ ରିଲେଟେଡ଼ ୟା ଫିର୍ ମାନେ କଲେଜ ଏତେ ଭିଡ଼ିଓଜ୍ ନଥିଲା ଅନଲାଇନ୍। ତ ମୁଁ ଫାର୍ଷ୍ଟ ଭିଡ଼ିଓ ଦେଖିଥିଲି ଗୋଟେ, ଏଇ ଯେଉଁ ଅଛି ଜେନେରେଟର, ଏଇଟା ପୁରା ଜଳୁଥିଲା, ଫାୟାର ଆଟ୍ CET କରିକି ଏମିତି କିଛି ଗୋଟେ ଥିଲା, ମୋର ମନେ ପଡ଼ୁନି ପ୍ରପର୍। ବଟ୍ ତାର ଏମିତି ଥିଲା ଇଏଟା କ'ଣ ସେଇଟା ଟାଇଟଲଟା ଥିଲା ଫାୟାର ଆଟ୍ CET। ଏଠି ବନ୍ଦ କରିଦେନା, ଉଡ଼ିଯିବ ସବୁ, ମାନେ ଯାହା ବି। ତ ସେଇଟା ଜଳୁଥିଲା, ତ ସେତେବେଳେ ମୁଁ ସେଇଟା ହିଁ ଦେଖିଥିଲି, ଆଉ ବେଶୀ କିଛି ମୁଁ ଦେଖିନଥିଲି। ବାକି ମୁଁ ଜାଣିଥିଲି କି ହଁ, CET college ମୁଁ ଦେଖିଥିଲି, ପାପା ମୋତେ ଦେଖେଇଥିଲେ ଆଗରୁ କଲେଜ ବାହାରୁ। ହଁ, ମୁଁ କ'ଣ ପାଇଁ କହୁଥିଲି କି ମୋତେ କଲେଜରେ ଜଙ୍ଗଲ ଫଙ୍ଗଲ ପସନ୍ଦ। ଏଇଟା ଯେଉଁ ଏରିଆଟା ହେଇଛି, କେତେ ସୁନ୍ଦର ଦେଖାହେଉଛି, ଗୋଟେ ଲାଗୁଛି ଗୋଟେ ନ୍ୟାସନାଲ୍ ପାର୍କକୁ ଆସିଲା ଭଳିଆ। ଏଇ ରୋଡ଼, ଏଇଟା ଯଦି ମାଟି ରାସ୍ତା ଥାନ୍ତା, ଆହୁରି ମଜା ଆସିଥାନ୍ତା, ପୁରା ମଜେଦାର। ସୋ ୟେସ୍, ଚାଲ ଯିବା। ତ ହଁ, ଆଜି ମୋର ବି କ୍ଲାସ୍ ଖାଲି ଅଛି ନା, ତ ସେଥିପାଇଁ ମୁଁ ଭାବୁଥିଲି କି ଦେଖେଇବି କି କ୍ଲାସ୍ ଖାଲି ଥିଲାବେଳେ what else you can do. ବେଶୀ ଦୂରକୁ ତ ଯାଇ ହେବନି, ବଙ୍କ ବି ମାରିପାରିବ ବେଳେବେଳେ, ଇଚ୍ଛା ହେଲେ ବଙ୍କ ବି ମାରିପାରିବ, ବଟ୍ ବଙ୍କ ମାରିବାଟା ମୁଁ ତା ସପୋର୍ଟରେ ନାହିଁ। ସୋ ହଁ, ଆମେ କେଉଁଠି ଦେଖିଲେ ଫାର୍ଷ୍ଟ? ଏବେ ପର୍ଯ୍ୟନ୍ତ ଆମେ ଦୁଇଟା ଜାଗା ଦେଖିଛେ, ତିନିଟା ଜାଗା ଦେଖିଛେ, ଦୁଇଟା ପାର୍କ ଆଉ ଗୋଟେ DN Regalia. And ଦେନ୍ ଆମେ ଯିବା ବାକି ଜାଗା ଦେଖିବା କି ଆଉ କ'ଣ କ'ଣ ପାଖରେ ଅଛି। ମେଜର ଜାଗା ତ ମୁଁ ଦେଖିନି ଯାଏ। ସୋ ଷ୍ଟେ ଟ୍ୟୁନ୍ଡ। ଏଇଟା ହେଉଛି ଗର୍ଲସ ହଷ୍ଟେଲ, ଯାହାର ନାଁ ହେଉଛି କଳ୍ପନା ଚାୱଲା ହଲ୍ ଅଫ୍ ରେସିଡେନ୍ସ। ମୁଁ ଭୁଲି ଯାଇଥିଲି, ସୋ ମୁଁ ଦେଖିକି କହିଲି। ଆଉ ସେଇଟା ହେଉଛି କସ୍ତୁରବା ହଲ୍ ଅଫ୍ ରେସିଡେନ୍ସ। କ'ଣ? ସୋ ନାକା ଗେଟ୍ରୁ ଜଷ୍ଟ 1 କିଲୋମିଟର୍ସ, 1 କି 2 କିଲୋମିଟର୍ସ ସିଧା ଏଇଟା ଖଣ୍ଡଗିରିକୁ ରାସ୍ତା, ଖଣ୍ଡଗିରି ଉଦୟଗିରି। ଆଉ ଏଇଟା ହେଉଛି ଜୟଦେବ ବାଟିକା। ପ୍ଲିଜ୍, ଯେଉଁମାନେ ଜୟଦେବ ବାଟିକା ଆସୁଛ, come for good work only, ହେଲା? ବଦମାସି କରିବନି ଜମା ବି। ମୁଁ ବି ଜୟଦେବ ବାଟିକା ଯେତେ ଥର ବି ଆସିଛି, ମୋ ଫ୍ୟାମିଲି ସହିତ ହିଁ ଆସିଛି ଛୋଟବେଳେ। ଆଣ୍ଡ ବଡ଼ ହେଲା ପରେ ଇଣ୍ଟରେଷ୍ଟ ହିଁ ହେଲାନି, ମାନେ କିଛି ନାହିଁ ହେଲା। ମାନେ ମୁଁ କହୁଛି ଆସିପାରିବ ଚାହିଁଲେ ଚିଲ୍ କରିବା ପାଇଁ, ବଟ୍ ବହୁତ ବଡ଼ ଜାଗାଟା, ଜଙ୍ଗଲ ଜଙ୍ଗଲ ହେଇଛି, ଆଉ କିଛି ନାହିଁ ତା ଭିତରେ ଏତେ ଖାସ୍। ଗୋଟେ ୱାଟରଫଲ୍ ଟାଇପ୍ର ହେଇଛି। ଫର୍ଷ୍ଟ ଇୟର୍ସ ମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଫର୍ଷ୍ଟ ଇୟର୍ସ ମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ବି ଯେତେବେଳେ ଫର୍ଷ୍ଟ ଇୟର୍ରେ ଥିଲି, ମୋ ଫ୍ରେଣ୍ଡସ୍ ମାନେ ଏତେ ଆସୁଥିଲେ ଏଇଠୁକୁ, ବଟ୍ ମୁଁ କେବେ ଭିଜିଟ୍ କରିନି। କ'ଣ ପାଇଁ ନା ଏ ପଏଣ୍ଟ ନମ୍ବର 1, ପାପା ମୋତେ ବହୁତ ବୁଲାନ୍ତି। Point number 2, I am not interested. So ଏଇଠି ଅଛି ଗାନ୍ଧିଜୀଙ୍କର ଗୋଟେ ପିସ୍ ସେଣ୍ଟର କରିକି ଅଛି, ଆଜ୍ you can C. ୟା ଭିତରକୁ ମୁଁ ବି କେବେ ଯାଇନି, ବଟ୍ ମୋ ପାପା କହୁଥିଲେ ବହୁତ ଭଲ ଜାଗାଟା, ଗାନ୍ଧୀ ପିସ୍ ସେଣ୍ଟର କରିକି ଜାଗାଟା। ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ଭିଜିଟ୍ କରିଛନ୍ତି, it's a nice place. ମୁଁ ଏଇଟା ଫାଇନାଲ୍ ଇୟର୍, ତ ମୁଁ ଏଇ ବର୍ଷ ଭିଜିଟ୍ କରିବି। ବାଇ ଦ ସୋ ଏଡିଟିଂ ଖତମ। ଏଇଟା ହେଉଛି ମୋ ଡିନର୍ ଆଜିର। ଆଣ୍ଡ ୟେସ୍, ଟେଲ୍ ମି, ମାନେ କ୍ଲଚର୍ ବହୁତ ଭଲ ଲାଗେ। ଆଣ୍ଡ ଏଇ ଯେଉଁ କ୍ଲଚର୍ଟା ମୁଁ ପିନ୍ଧିଛି, ମୁଁ ଦେଖେଇବି ଗୋଟେ ଭ୍ଲଗ୍ରେ ପ୍ରପର୍ କି ରାକ୍ଷୀରେ କ'ଣ ସବୁ ଗିଫ୍ଟ ମିଳୁଛି। ଅଲଦୋ ମୁଁ ମାନେ ଏଇଥର ଚାରି ଜଣଙ୍କୁ ହିଁ ଗିଫ୍ଟ, ମାନେ ରାକ୍ଷୀ ବାନ୍ଧିଛି, ବହୁତ କମ୍ କରିଦେଇଛି। But yes, deep down I still miss my BDA colony brothers. So ହଁ, ସେଗୁଡ଼ା ଦେଖେଇବି, but tell me how I look.
ୟେସ୍, ସବୁ କାମ ସାରିକି, ବୁଲାବୁଲି କରିକି, ପ୍ରପରଲି ଭ୍ଲଗ୍ ବନେଇକି ତମମାନଙ୍କ ପାଇଁ। ବଟ୍ ଯୋଉ ଯୋଉ ଜାଗା ସବୁ ଦେଖେଇଛି, ନୋ ମାନେ ମସ୍ତି ତ କରିବ, ନୋ ବଦମାସି, କେହି ବଦମାସି କରିବନି, ଚୁପଚାପ ଯିବ, ବୁଲିକି ଆସିବ। ସାଙ୍ଗମାନଙ୍କ ସହିତ ଯାଅ, ଏକ୍ସପ୍ଲୋର କର। ମୁଁ ବି ମୋ ସାଙ୍ଗମାନଙ୍କ ସହିତ ଯାଇଛି, ଏକ୍ସପ୍ଲୋର କରିଛି। ବଟ୍ ହଁ, ଖଣ୍ଡଗିରି ମୁଁ ଯାଇନି ଅଲଦୋ, ବଟ୍ ମୁଁ ଅଲଗା ସାଙ୍ଗମାନଙ୍କ ସହିତ ଯାଇଛି, ପେରେଣ୍ଟସ୍ଙ୍କ ସହିତ ଯାଇଛି, ଅଲଗା ସାଙ୍ଗମାନଙ୍କ ସହିତ ଥରେ ହିଁ ଯାଇଥିଲି। ବଟ୍ ଛାଡ଼, ଟପିକ୍ରୁ ବାହାରିବାନି। ହଁ, ଯୋଉ ବି ସବୁ ଜାଗା ଦେଖେଇଛି, ସେଗୁଡ଼ା ସବୁ କଲେଜର ଆସପାସରେ ଅଛି। ମୁଁ ନେକ୍ସଟ ଭିଡ଼ିଓରେ, ମାନେ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବି, ଯୋଉଥିରେ ମୁଁ ପୁରା ଭିତରକୁ ଯାଇକି ଦେଖେଇବି, ମାନେ ପ୍ରପରଲି ଦେଖେଇବି କ'ଣ କ'ଣ ସବୁ ଆକ୍ଟିଭିଟିଜ୍ ଅଛି या फिर ଯାହା ବି ଅଛି ଡିଟେଲ୍ସରେ ହେବ। ଏଇଟା ବାସ୍ ମୁଁ ବାହାରୁ ବାହାରୁ ଦେଖେଇଥିଲି କି କ'ଣ କ'ଣ ଜାଗା ଅଛି। ସୋ ସେଇ ଭିଡ଼ିଓଟା ପାଇଁ ସବସ୍କ୍ରାଇବ୍ କରିଦିଅ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କୁ ଫର୍ଷ୍ଟ ଯିବ। So yes, like, share and subscribe କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଯାହାର ଇଣ୍ଟରେଷ୍ଟ ଅଛି ସିଇଟିରେ ପଢ଼ିବା ପାଇଁ या फिर ନର୍ମାଲ ମୋ ଡେଲି ଭ୍ଲଗ୍ସ ଦେଖିବା ପାଇଁ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ, या फिर ଟ୍ରାଭେଲ୍ ଭ୍ଲଗ୍ସ ବି ଦେଖିବାର ଅଛି ଯଦି, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। କ'ଣ ପାଇଁ ନା ବହୁତ ଜଲ୍ଦି ବହୁତ ଭଲ ଭଲ ଟ୍ରାଭେଲ୍ ଭ୍ଲଗ୍ସ ଗୁଡ଼ାକ ଆସିବ। So yes, good night, bye bye.